ଦେଖନ୍ତୁ, ଏ ଯେଉଁ ତାନ୍ତ୍ରିକ ପଦ୍ଧତିରେ ଯେଉଁ ସ୍ତମ୍ଭନ ବିଦ୍ୟା ବା ପ୍ରୟୋଗ ରହିଛି, ସେଇ ସ୍ତମ୍ଭନ ବିଦ୍ୟା ଉପରେ ନେଇକି ଇଏ ହେଉଛି ମୋର 2 ନମ୍ବର ଭିଡ଼ିଓ। ଦେଖନ୍ତୁ, ଏଇ ସ୍ତମ୍ଭନ ବିଦ୍ୟାକୁ ପ୍ରୟୋଗ କରିବା ପାଇଁ ଆପଣ ଅନେକ ଦେବାଦେବୀଙ୍କୁ ତ ଆପଣ ବ୍ୟବହାର କରିପାରିବେ ବା ସାଧନା କରିପାରିବେ, କିନ୍ତୁ ପ୍ରକୃତ ଜଣେ ତାନ୍ତ୍ରିକ ଯିଏ ଥାଏ, ଯେ ଜ୍ଞାନୀ ତାନ୍ତ୍ରିକ ଥାଏ, ତାନ୍ତ୍ରିକର ଅର୍ଥ ଯେ ସମସ୍ତେ ଜ୍ଞାନୀ ସେଇଟା ନୁହେଁ, କିଛି ତାନ୍ତ୍ରିକ ମୂର୍ଖଙ୍କ ଭଳି ମଧ୍ୟ କାମ କରନ୍ତି। କିନ୍ତୁ ଯେଉଁମାନେ ଜ୍ଞାନୀ ଅନୁଭବୀ ତାନ୍ତ୍ରିକ, ସେମାନେ ଦଶ ମହାବିଦ୍ୟାରେ କେବଳ ବଗଳାମୁଖୀ, ଦଶ ମହାବିଦ୍ୟାର ଅଷ୍ଟମ ରୂପ ହେଉଛନ୍ତି ବଗଳାମୁଖୀ, ବଗଳାମୁଖୀଙ୍କୁ ହିଁ ବ୍ୟବହାର କରିକି ସ୍ତମ୍ଭନ କରନ୍ତି। ଏବଂ ଇଏ ଖାସ କରିକି ଶତ୍ରୁମାନଙ୍କ ଉପରେ ହିଁ ସ୍ତମ୍ଭନ ବିଦ୍ୟା ବ୍ୟବହାର କରାଯାଏ। ଯେଉଁ ଶତ୍ରୁ ବିନା କାରଣରେ ସାମ୍ନାବାଲାକୁ ହଇରାଣ କରୁଛି, ତାର ବିଭିନ୍ନ ପ୍ରକାରର ମେଡ଼ିସିନ ବା ତନ୍ତ୍ର ବିଦ୍ୟା ପ୍ରୟୋଗ କରୁଛି, ସେ ଜାଗାରେ ତାର ବୁଦ୍ଧିକୁ ବିନାଶ କରିବା ପାଇଁ, ତାର କାର୍ଯ୍ୟକୁ ଅଟକେଇ ଦେବା ପାଇଁ ତାକୁ ସ୍ତମ୍ଭନ ବିଦ୍ୟା ପ୍ରୟୋଗ କରାଯାଏ। ସେଠାରେ ବଗଳାମୁଖୀଙ୍କର ସାଧନା କରାଯାଏ, ବଗଳାମୁଖୀଙ୍କ ମାଧ୍ୟମରେ ସ୍ତମ୍ଭନ ବିଦ୍ୟାକୁ ପ୍ରୟୋଗ କରାଯାଏ। ଏହି ବିଦ୍ୟାଟି ବହୁତ ମାନେ ସାବଧାନର ସହିତ କରିବା ଆବଶ୍ୟକ। କାହିଁକି ଯଦି ଏଇ ବିଦ୍ୟା ଆପଣ କରିବା ଦ୍ୱାରା କୌଣସି ବି ଟିକେ ବି ଏପଟ ସେପଟ ହେଉଛି, ଭୁଲଭାଲ ରହୁଛି, ସେଟା ଆପଣଙ୍କ ଉପରେ ହିଁ ଲେଉଟିଯିବ। ଅର୍ଥାତ୍ ଯେଉଁ ତାନ୍ତ୍ରିକ କରୁଛି ତା ଉପରେ ଲେଉଟିପାରେ, ଅଥବା ତାନ୍ତ୍ରିକକୁ ଏ କାମ କରିବା ପାଇଁ ଯେଉଁ ବ୍ୟକ୍ତି କହୁଛି ତା ଉପରେ ମଧ୍ୟ ଏ ବିଦ୍ୟା ଲେଉଟି ଯାଇପାରେ। ତେଣୁକରି ସ୍ତମ୍ଭନ ବିଦ୍ୟାକୁ ପ୍ରୟୋଗ କରିବା ପୂର୍ବରୁ ଭଲ ଭାବରେ ଏହାର ଭଲ ମନ୍ଦ ବୁଝିବା ଆବଶ୍ୟକ ଏବଂ ସଠିକ ନିୟମ ଅନୁସାରେ, ସଠିକ ଦିନ, ତିଥି, ବାର, ନକ୍ଷତ୍ର ଅନୁସାରେ ଏ ବିଦ୍ୟାକୁ ପ୍ରୟୋଗ କରିବା ଆବଶ୍ୟକ। ଏହି କାମରେ ପ୍ରାୟତଃ ହଳଦୀ ରଙ୍ଗର ଲୁଗାପଟା ହଉ, ଫୁଲ ହଉ, ବିଭିନ୍ନ ପ୍ରକାର ଜିନିଷ ହଳଦୀ ରଙ୍ଗର ପ୍ରାୟତଃ ବେଶୀ ବ୍ୟବହୃତ ହୁଏ। ଯଦି ସଂଖ୍ୟା ଅନୁସାରେ ମୁଁ ଆପଣଙ୍କୁ କହିବି, ଏ ସ୍ତମ୍ଭନ ବିଦ୍ୟା 100ରୁ 60-70% ଗୋଟେ ବ୍ୟକ୍ତି ଉପରେ ପ୍ରଭାବ ପକାଇ ପାରିବ, କିନ୍ତୁ ଏ ପ୍ରଭାବ ସମସ୍ତଙ୍କୁ ଦେଖାଯିବ ନାହିଁ। କାରଣ ଏଇଟା ଆଖିକୁ ଦେଖାଗଲା ଭଳି କୌଣସି ବିଦ୍ୟା ନୁହେଁ ବା କର୍ମ ନୁହେଁ ଯେ ଆପଣମାନଙ୍କୁ ଏହା ଜଣାପଡ଼ିବ ବା ଦେଖାଯିବ। କିନ୍ତୁ ଯାହା ଉପରେ ଏ ବିଦ୍ୟା ପ୍ରୟୋଗ ହୋଇଥିବ, କେବଳ ସେ ହିଁ ୟାକୁ ଅନୁଭବ କରିବ।